ଶଙ୍ଖ ଧରିବେ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ଯୋଗଦେବେ ବୋଲି ପ୍ରକାଶ କରିଛନ୍ତି। ଗତ ପୌର ପରିଷଦ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ସୁନାବେଡ଼ା ପୌର ପରିଷଦର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଛନ୍ତି। ସୁନାବେଡ଼ା ପୌର ପରିଷଦର ଜନସାଧାରଣ ମୋ ଉପରେ ଭରସା କରି ମୋତେ ଅଧ୍ୟକ୍ଷ ପଦରେ ବସାଇଲେ। ପୌର ପରିଷଦର ଜନସାଧାରଣଙ୍କ ଭରସା ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ବୋଲି ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରକାଶ କରିଛନ୍ତି।
ଚେୟାରମ୍ୟାନ୍, ସୁନାବେଡ଼ା ମ୍ୟୁନିସିପାଲିଟି।
ଆଉ ଦେଖନ୍ତୁ, ଆପଣ ସ୍ୱାଧୀନ ପ୍ରାର୍ଥୀରେ ଥିଲେ ତ କୌଣସି ଦଳ ଆପଣଙ୍କୁ ଟିକେଟ୍ ବି ଦେଇନଥିଲା ଆଉ ବିଜୟ କରିଥିଲେ। ତାପରେ କେତେ ଦିନ ଇଏ ସୁରୁଖୁରୁରେ ମଧ୍ୟ ଚାଲିଥିଲା ଯାହା ଚେୟାରମ୍ୟାନ୍ ହିସାବରେ। କ'ଣ ପାଇଁ ଆପଣ ବିଜେଡ଼ିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି? କ'ଣ ଭଲ ଲାଗିଲା?
ଲୋକଙ୍କର ଯେଉଁ ବିଶ୍ୱାସ ଅଛି ରାଜୁ ଭାଇ ପ୍ରତି, କିଛି ରାଜୁ ଭାଇ ଆସିଲେ କିଛି କାମ ହେବ, ତ ସେ ଆଶା ମୁଁ ଯେହେତୁ ପୂରଣ କରିବାକୁ ପଡ଼ିବ ମୋତେ ଆଗାମୀ ଦିନରେ, ତ ଏମିତି ମୁଁ ସ୍ୱାଧୀନ ଭାବେ ତ ରହିପାରିବିନି, କୌଣସି ଗୋଟେ ଦଳ ସାଙ୍ଗେ ମିଶିବାକୁ ପଡ଼ିବ। ଆଉ ମୋତେ ଯେହେତୁ ନବୀନ ପଟ୍ଟନାୟକର ସରଳ ତାଙ୍କର ଭାବମୂର୍ତ୍ତି, ତାଙ୍କର ଓଡ଼ିଶା ପ୍ରତି ବିକାଶକୁ ମୁଁ ଆଖି ଆଗରେ ରଖି ମୁଁ ବି ମୋ ସୁନାବେଡ଼ାକୁ ବିକାଶ କରିବା ପାଇଁ ମୁଁ ତାଙ୍କ ସାଙ୍ଗେ ମିଶିବା ପାଇଁ ଚେଷ୍ଟା କରୁଛି।
କେତେ ସଫଳତା ହେବେ ବୋଲି ଭାବୁଛନ୍ତି?
ସଫଳ ନିଶ୍ଚୟ ହେବି। ଆଗକୁ ଆଶା ବେଶୀ ଅଛି। ପବ୍ଲିକର ଆଶା ମୋ ଉପରେ ବେଶୀ ରଖିଛନ୍ତି, ମୁଁ ବିଜେଡ଼ି ସରକାର ଉପରେ ଆଶା ରଖିଛି। ତ ମୁଁ ତାଙ୍କ ସାଙ୍ଗେ ମିଶିକି ଆଗକୁ ମୁଁ ଆମର ସୁନାବେଡ଼ା ମ୍ୟୁନିସିପାଲିଟି ଗୋଟେ ଭଲ ଧରଣର ଉନ୍ନତି କରିବ ବୋଲି ଆଶା କରୁଛି।
କ'ଣ କ'ଣ ଯୋଜନା ରଖିଛନ୍ତି ଆଗକୁ?
ଯୋଜନା ବହୁତ ଅଛି। ଆମର ଯେଉଁମାନଙ୍କର ଘର ଆବାସ ଘର ହେଇନି କି ଜାଗା ମିଶନ ଉପରେ ଯେଉଁମାନଙ୍କର ସର୍ଭେ ହେଇନି, ତାଙ୍କୁ କେମିତି ସର୍ଭେ କରିବା, ଆଉ ଯାହା ଯାହା ଆମର ଆବଶ୍ୟକ ଅଛି, ମୌଳିକ ଆବଶ୍ୟକ ଲୋକଙ୍କର କେମିତି ପୂରଣ ହେଇପାରିବ, ଆଉ ଯାହା ଯାହା ପିଲାଙ୍କ ପାଇଁ ଖେଳ ମାନେ ଆମର ପାର୍କ ହେଇପାରିବ କି ବୋଟିଂ ହେଇପାରିବ, ହାଉସିଂ ପ୍ରୋଜେକ୍ଟ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ଯାହା ବି ଆମର ମାନେ ଅଛି, ଆବଶ୍ୟକ ଅଛି, ସବୁ ଜିନିଷକୁ ନେଇକି ମୁଁ ତାଙ୍କ ପାଖରେ ପ୍ରସ୍ତାବ ରଖିଛି। ସେ ପ୍ରସ୍ତାବକୁ ସେମାନେ ବି ମୋତେ କହିଛନ୍ତି ପୂରଣ କରିବେ ବୋଲିକିରି। ଯାହା ଯାହା ଆବଶ୍ୟକ ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ ଆମେ ଆଗକୁ ମଧ୍ୟ ବସିକି ଆପୋଷରେ କଥାବାର୍ତ୍ତା ହେଇପାରିବା ବୋଲି ଆଶା କରୁଛି।
ଦେଖନ୍ତୁ, ସ୍ୱାଧୀନ ଭାବରେ ଆପଣ ଲଢ଼ିଥିଲେ।
ଲୋକ ସ୍ୱାଧୀନ ଭାବରେ ମୋତେ ଭୋଟ ଦେଇଛନ୍ତି, କିନ୍ତୁ ଆଉ ଗୋଟେ କଥା ବି ଅଛି, ଡେଭଲପ୍ ବି ଦରକାର ଆମକୁ। ଡେଭଲପ୍ ବି ସେମାନେ ଚାହୁଁଥିଲେ। ଡେଭଲପ୍ ଯଦି କରିବାର ଅଛି, ଆମର ସିମୁଡ଼ା ସୁନାବେଡ଼ାକୁ ବିକାଶକୁ ଯଦି ଆଗକୁ ବଢ଼ିବାର ଅଛି, ଆମେ ଯେଉଁ ସରକାର ଚାଲିଛି ସେ ସରକାର ସାଙ୍ଗେ ହାତ ମିଶାଇ ହାତ ଚାଲିଲେ ଆମ ସୁନାବେଡ଼ା ମଧ୍ୟ ବିକାଶରେ ବଢ଼ିପାରିବ।
କି ବିଜେଡ଼ି ତରଫରୁ ଆପଣ କିଛି ଅଫର୍ ଆସିଥିଲା?
ବିଜେଡ଼ି ତରଫରୁ ଅଫର ସେମିତି ନାହିଁ। ମୁଁ ବିକାଶକୁ ଯେହେତୁ ଚାହୁଁଛି, ମାନେ ଯେଉଁ ଜନସାଧାରଣଙ୍କର ଯେଉଁ ଆଶା ଅଛି ମୋ ଉପରେ ବିକାଶ ପାଇଁ, ସେ ବିକାଶକୁ ମୁଁ ଆଖି ଆଗରେ ରଖିକି ମାନେ ମୁଁ ମାନେ ସରକାର ସାଙ୍ଗେ ମିଶିବା ପାଇଁ ଚାହୁଁଛି।
ମୁଖ୍ୟମନ୍ତ୍ରୀ ଯୋଜନା ଉପରେ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଛନ୍ତି, ପବ୍ଲିକକୁ ମାନେ ଜନସାଧାରଣଙ୍କୁ ଲୋଭେଇଲା ଭଳିଆ ଯୋଜନା କରୁଛନ୍ତି। ସେ ଯୋଜନା ମଧ୍ୟ ଆମ ସୁନାବେଡ଼ା ମ୍ୟୁନିସିପାଲିଟିରେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବ ବୋଲି ଭାବୁଛି।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ସେ ସବୁ ବିକାଶ ଧାରା ଯୋଜନାକୁ ଆଗେଇ ନେବା ସହିତ ନିଜ ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
ଗୋଟିଏ ସୁବର୍ଣ୍ଣ ସୁଯୋଗ, ଐତିହାସିକ ଦିନ। ଆପଣ ସମସ୍ତେ ଆଜି ଏଠାରେ ଏକତ୍ରିତ ହେଇଛନ୍ତି, କାରଣ ସୁନାବେଡ଼ା ପୌର ପରିଷଦ ପାଇଁ ଡକ୍ଟର ରାଜେନ୍ଦ୍ର ପାତ୍ର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଏହି ପରିଷଦର ବହୁତ ସଦସ୍ୟ ଏଠି ବି ଅଛନ୍ତି, ସେମାନେ କିଛି ନିର୍ବାଚିତ ହୋଇଛନ୍ତି। ବହୁତ ଖୁସିର କଥା। ଆଜି ଗୋଟିଏ ଗାରିମାମୟୀ ଆସନରେ ବସିବା ପାଇଁ ଅଧ୍ୟକ୍ଷ ଭାବରେ ସିଏ ମୋର ଜ୍ୟେଷ୍ଠ ପୁତ୍ର ରାଜେନ୍ଦ୍ର ପାତ୍ର, ସେ ଆଜି ଆପଣମାନଙ୍କର ଆଶୀର୍ବାଦରୁ ଏଠି ବସିବା ପାଇଁ ସେ ଯୋଗ୍ୟ ଅଛନ୍ତି। ଆଉ ଆମେ ସମସ୍ତେ ମିଳିମିଶି କାମ କରିବା। ଏଠି କୌଣସି ଭେଦଭାବ ରହିବ ନାହିଁ। ଯେତେ ଆମର ଅଛନ୍ତି ପରିଷଦର ଅଧ୍ୟକ୍ଷ ସହ ଆମର ଯେତେ ଅଛନ୍ତି କାଉନସିଲରମାନେ ସମସ୍ତେ, ଆଉ ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମ ପାଖରେ ଅଛନ୍ତି ଆମର ପୌର ନିର୍ବାହୀ ଅଧିକାରୀ ଦଣ୍ଡସେନା ବାବୁ ଏବଂ ତାଙ୍କର ସହକର୍ମୀ ଯେତେ କର୍ମଚାରୀ ଅଛନ୍ତି। ମୁଁ ଆଶା ରଖୁଛି ଏବଂ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆପଣମାନଙ୍କର ଆମ ସୁନାବେଡ଼ା ପୌର ପରିଷଦ ଯେମିତିକି ଓଡ଼ିଶାରେ ଗୋଟିଏ ନାଁ ଥିବା ଗୋଟିଏ ମ୍ୟୁନିସିପାଲିଟି ହଉ ଏବଂ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ ଆବଶ୍ୟକ।
ଆସନ୍ତାକାଲି ଭୁବନେଶ୍ୱରରେ ବିଜୁ ଜନତା ଦଳରେ ଯୋଗ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ଯୋଜନା ରହିଛି ବୋଲି ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର କହିଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।